ଯଦି ଆପଣଙ୍କ ଚାଷ ଜମି ଅଛି ଆଉ ସେଥିରେ ସୌର ପମ୍ପ ବା ସୋଲାର ପମ୍ପ ଲଗାଇବା ପାଇଁ ଚାହୁଁଛନ୍ତି, ସେ ବି ସରକାରୀ ପଇସାରେ, ଦେନ୍ ଆପଣଙ୍କ ପାଇଁ ଭିଡ଼ିଓଟା ସ୍ପେଶାଲ୍ ନେଇକି ଆସୁଛି। ବହୁତ ସିକ୍ରେଟ୍ ଭିଡ଼ିଓ, କେହି ବି ଜାଣିନଥିବେ। ବହୁତ କମ୍ ରେୟାରଲି ଟାର୍ଗେଟ୍ ଆସେ। ତ ସେ ଟାର୍ଗେଟ୍ କେମିତି ଚେକ୍ କରିବେ, ଆପଣଙ୍କ ବ୍ଲକରେ କେବେ ଟାର୍ଗେଟ୍ ଆସୁଛି, ତାପରେ ତା ପାଇଁ ଆପ୍ଲାଏ ହୁଏ, ତାର ପ୍ରୋସେସ୍ ହେଉଛି ଗୋ ସୁଗମରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ପୂର୍ବରୁ କୃଷକ ଓଡ଼ିଶାରେ ଠିକ୍ଠାକ୍ ରେଜିଷ୍ଟ୍ରେସନ୍ ଥିବା ଦରକାର। ତ ଡିଟେଲ୍ସରେ ଆଜି ଭିଡ଼ିଓରେ ମୁଁ କହିଦେବି କେମିତି ଟାର୍ଗେଟ୍ ଆସିଲେ ଆପଣଙ୍କ ବ୍ଲକରେ ଜାଣିବେ ସୋଲାର ପମ୍ପ ପାଇଁ, ଯେଉଁଥିରେ ଆପଣ ଚାଷ ଜମିରେ ସୋଲାର ପମ୍ପ ଲଗାଇବେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ପାଇବେ। ତ ସେଥିପାଇଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ପଡ଼ିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଡିଟେଲ୍ସରେ ବୁଝିପାରିବେ କ'ଣ କ'ଣ ହେବ, କେମିତି କ'ଣ ଷ୍ଟାଟସ୍ ଚେକ୍ କରିବେ, କେଉଁଠି ଟାର୍ଗେଟ୍ ଚେକ୍ କରାଯାଏ, ଟାର୍ଗେଟ୍ ଚେକ୍ କଲା ପରେ ଆପଣଙ୍କ ବ୍ଲକରେ ଯଦି ବାହାରିଛି ତାହେଲେ କେମିତି ଆପ୍ଲାଏ କରିବେ, କୃଷକ ଓଡ଼ିଶାର ସେଟିଂ କ'ଣ କ'ଣ ରଖିବ। ଡକୁମେଣ୍ଟ ହିସାବରେ ଆପଣଙ୍କୁ ଫାର୍ମର ID ଲାଗିବ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଆଉ ଫଟୋ ଲାଗିବ ଗୋଟେ। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ବେଳେ ଫାର୍ମର ଆଇଡ଼ିଟା ଲାଗିବ ଆପଣଙ୍କର ଗୋ ସୁଗମରେ ଆପ୍ଲାଏ କଲାବେଳେ। ବାକି ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିଯିବେ ଡିଟେଲ୍ସରେ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ସୌର ଜଳ ନିଧି ଯୋଜନା। ସୋ ଦେଖନ୍ତୁ, ସୌର ଜଳ ନିଧିର ଏଇ ୱେବସାଇଟ୍ଟା, ଯେଉଁଟା ତାର ଅଫିସିଆଲ ୱେବସାଇଟ୍ ଅଛି ସୌର ଜଳ ନିଧି, ସେଠି ଗଲା ପରେ ଆପଣଙ୍କୁ ସେଠି ତାର ଡିଟେଲ୍ସ ଗାଇଡ଼ଲାଇନ୍ ଚେକ୍ କରିପାରିବେ କ'ଣ କ'ଣ ଅଛି। ଆପ୍ଲାଏ ଅନଲାଇନ୍ ଗଲେ ବର୍ତ୍ତମାନ ଆପଣଙ୍କର କ୍ଲୋଜ୍ ଦେଖିବ, ସେଇଟା ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ ହେଉଛି। ଠିକ୍ ଅଛି, ଟେମ୍ପୋରାରୀ ଆଉ ବର୍ତ୍ତମାନ ସୌର ଜଳ ନିଧି ପୋର୍ଟାଲରେ ହେଉନାହିଁ। ଏଠି ମଧ୍ୟ ଲେଖା ହେଇକି ଆସିଛି ଯେଉଁ farmer requested to register themself in Go Sugam portal। ତ ସେଇଟା କେମିତି କରାଯିବ ଜଣାଇ ଦେଉଛି। ତା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ମୁଁ ସାରି ଦେଉଛି ଆପଣଙ୍କର। ଏଠି ରିପୋର୍ଟ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଠି ସେଇଠି ରିପୋର୍ଟରେ ଅଛି ଦୁଇଟା ଜିନିଷ, ଚେକ୍ ଟାର୍ଗେଟ୍ ଆଉ ଚେକ୍ ଷ୍ଟାଟସ୍। ତ ଆପଣଙ୍କୁ ଟାର୍ଗେଟ୍ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ବ୍ଲକରେ ଟାର୍ଗେଟ୍ ନାହିଁ, ଦେନ୍ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ ଗୋ ସୁଗମ ପୋର୍ଟାଲରେ। ସୋ ପ୍ରଥମେ ଟାର୍ଗେଟ୍ ଚେକ୍ କରିବା ପାଇଁ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ 2024-25 ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ନେମ୍ ସପୋଜ୍ ଅନୁଗୁଳ, ଅନୁଗୁଳରେ ମୁଁ ସିଲେକ୍ଟ କଲି ଆଣ୍ଡ ବ୍ଲକ୍ ନେମ୍ ଆପଣଙ୍କର ଯେକୌଣସି ଗୋଟେ ବ୍ଲକ୍ ସିଲେକ୍ଟ କଲି, ସବମିଟ୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ଆର ଟାର୍ଗେଟ୍ରେ ଅଛି, ନର୍ମାଲର ଦୁଇଟା ଅଛି, ଆପ୍ଲିକେସନ୍ ରିସିଭ୍ ଗୋଟେ ହେଇଛି ନର୍ମାଲରେ, ଆଉ ଗୋଟେ ହେଇନାହିଁ। ତ ଆପଣ ତାକୁ ବର୍ତ୍ତମାନ ଅନୁଗୁଳରେ ଆହୁରି ଗୋଟେ ସେମାନେ ଟାର୍ଗେଟ୍ ଅଛି ଯେହେତୁ ଆପ୍ଲାଏ କରିବେ, ଗୋଟେରୁ ଅଧିକା ବି ଆପ୍ଲାଏ ହେବ, ତା ଭିତରୁ ସେମାନେ ବାଛିକି ଦେବେ। ଅଫିସର ଏଗ୍ରିକଲଚର ବାଲା ଡିପାର୍ଟମେଣ୍ଟର ଭିଜିଟ୍ କରିବେ, ଦେଖିବେ କାହାର କ'ଣ ଜମି କ'ଣ ଅଛି, କେତେ ଚାଷ ହେଉଛି, ସେଇ ହିସାବରେ ସେ ଯୋଗ୍ୟମାନଙ୍କୁ ଦେଇଦେବେ। ସୋ ବହୁତ କମ୍ ଲୋକ, ବହୁତ ରେୟାରଲି ଆ ଉପରେ ନଲେଜ୍ ରଖିଥାନ୍ତି ଆଉ କେତେବେଳେ ଟାର୍ଗେଟ୍ ବାହାରେ ବହୁତ ଜଣ ଜାଣିନଥାନ୍ତି କେମିତି ଚେକ୍ କରିବେ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଏଇଟା, ଚେକ୍ କରିବା। ଟାର୍ଗେଟ୍ ଚେକ୍ କଲା ପରେ ଯଦି ଆପଣଙ୍କ ଏରିଆରେ ଟାର୍ଗେଟ୍ ଥାଏ, ଦେନ୍ ଆପଣଙ୍କୁ ସବୁଠୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଗୋ ସୁଗମ ପୂର୍ବରୁ। ଯଦି ଆପଣ ପୂର୍ବରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଟିକେ ଧ୍ୟାନରେ ଦେଖିଦେବେ କ'ଣ କ'ଣ ମୁଁ ସେଟିଂ କରୁଛି, ଆପଣଙ୍କର କ'ଣ କେଉଁ ଇକ୍ୱିପମେଣ୍ଟ ଅଛି କିମ୍ବା ନାହିଁ, ଏସବୁ ଉପରେ ଧ୍ୟାନ ରଖିବେ। ଲୋ ଲ୍ୟାଣ୍ଡ କି ହାଇ ଲ୍ୟାଣ୍ଡ, ଏସବୁ ଟିକେ ଧ୍ୟାନ ରଖିବେ। ଦେନ୍ ଆପଣ ପଳାଇବେ ସିଧା ଗୋ ସୁଗମ ପୋର୍ଟାଲକୁ। ଯଦି କୃଷକ ଓଡ଼ିଶା କରିନାହାନ୍ତି, ଦେନ୍ ମୁଁ କହିଦେଉଛି, କୃଷକ ଓଡ଼ିଶା ଆପଣଙ୍କୁ ଅଫିସିଆଲ ୱେବସାଇଟ୍କି ଯିବାକୁ ପଡ଼ିବ। ସେଠି ଆଧାର ନମ୍ବର ଦେବେ, ଲଗ୍ଇନ୍ କରିବେ, ତ ଆପଣଙ୍କର ନେମ୍ ମାଗିବ। ଦେନ୍ ଆପଣଙ୍କର ବେସିକ୍ ଡିଟେଲ୍ସ ଯେମିତିକି male, female, gender, date of birth, mobile number ଦେବେ। ମୋବାଇଲ୍ ନମ୍ବର ଗୋଟେ OTP send ହେବ, ଫଟୋ ଗୋଟେ ଲାଗିବ। ଯେଉଁ ଫଟୋଟା ଏଇଠି ଆପଣ ଅପଲୋଡ଼ କରିବେ, ସେଇଟା ଗୋ ସୁଗମରେ ଅଟୋମେଟିକ୍ ପଳେଇ ଆସିବ। ସେଥିପାଇଁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କଲେ ହିଁ ଯାଇକି ସେଠି କରିହେବ। ବ୍ୟାଙ୍କ ପାସବୁକ୍ ଯେଉଁଟା ଏଠି ଲଗେଇବେ, ସେଠି ଅଟୋମେଟିକ୍ ତା'ର ଡାଟା ପଳେଇ ଆସିବ। ସେଇଥିପାଇଁ ପ୍ରଥମେ କୃଷକ ଓଡ଼ିଶାରେ ଆସିକି ରେଜିଷ୍ଟ୍ରେସନ୍ କରିଦେବେ। ଯଦି ପୂର୍ବରୁ କରିଛନ୍ତି, ଚେକ୍ କରିଦେବେ ଆକାଉଣ୍ଟ ନମ୍ବର ବଗେରା ସବୁ ଠିକ୍ଠାକ୍ ଅଛି କି ନାହିଁ। ଠିକ୍ ଅଛି, ଯଦି ଥିବ ଦେନ୍ ଛାଡ଼ିଦେବେ। ଯଦି କିଛି ପ୍ରୋବ୍ଲେମ୍ ଥିବ ଆକାଉଣ୍ଟ ନମ୍ବର ଏକା, ତାକୁ ଚେଞ୍ଜ କରାଇବେ ଆଉ କରିକି ସେଠିକି ଯିବେ ଗୋ ସୁଗମକୁ। ଗୋ ସୁଗମରେ ବେଶୀ କିଛି ଆପ୍ଲାଏ କରିବାର ନାହିଁ। ଆପଣଙ୍କୁ ଫାର୍ମର ଆଇଡ଼ି ଦେଲା ପରେ ଡିଟେଲ୍ସ ବାକି ଅଟୋମେଟିକ୍ ଭରିକି ପଳେଇ ଆସିବ ଆଉ ଡକୁମେଣ୍ଟ କିଛି ଅପଲୋଡ଼ ମାଗିବ, ଯେମିତିକି ଲ୍ୟାଣ୍ଡ ଡିଟେଲ୍ସ ଏସବୁ। ତ ଠିକ୍ ଅଛି, ତାପରେ ଲ୍ୟାଣ୍ଡ ଡିଟେଲ୍ସରେ ଆପଣ ଯେମିତି ଆପଣଙ୍କ ଯେଉଁ ଜମି ପଟ୍ଟାରେ ଆପଣ ସେଇ ବୋରୱେଲ୍ ବା ଆମର ସୋଲାର ପମ୍ପ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ପଟ୍ଟାଟାକୁ ଏଠି ଦେବେ। ଯଦି ଆପଣ ପୂର୍ବରୁ କୃଷକ ଓଡ଼ିଶା କଲାବେଳେ ସେଇ ପଟ୍ଟାଟା ଦେଇନାହାନ୍ତି, ଦେନ୍ ସେଠି ରେଜିଷ୍ଟ୍ରେସନ୍ ନେବନି। ତ ପ୍ରଥମେ ଆସିକି ଏଠି ଜମି ଲ୍ୟାଣ୍ଡ ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ପରେ ଯାଇକି ଆପଣଙ୍କୁ ସେଠି କରିବାକୁ ପଡ଼ିବ। ଯେମିତି କୃଷକ ଓଡ଼ିଶାରେ ଯଦି କୌଣସି ବ୍ୟକ୍ତି ଜାଣିପାରୁନ, ସର୍ଟକଟ୍ରେ ଭିଡ଼ିଓ କରୁଛି, ସେଥିପାଇଁ ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଲିଙ୍କରେ ଦେଇଦେଉଛି, ଯେଉଁଟା କେବଳ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ପାଇଁ ଭିଡ଼ିଓ କରିଥିଲି। ଟିକେ ଆଉ ଥରେ ଚେକ୍ କରିଦେବ। ଯେଉଁମାନେ ଜାଣିଛ, ସେମାନଙ୍କୁ କେବଳ ସେଟିଂ ଦେଖାଇବା ପାଇଁ ମୁଁ ଦେଖାଉଛି କ'ଣ କ'ଣ ସେଟିଂ କଲି, ଯେଉଁଟା ପାଇଁ ସୁବିଧା ହେଇଗଲା ମୋତେ ସୌର ଜଳନିଧିରେ ବେନିଫିଟ୍ ପାଇବା ପାଇଁ। ଠିକ୍ ଅଛି, ସବୁଠୁ ପ୍ରଥମେ ମୁଁ କହିଦେଉଛି, ମ୍ୟୁଟେସନ୍ ଡେଟ୍ ଯାହାର 2019 ପରେ ଥିବ, ତାକୁ ଚେଞ୍ଜ କର, ପୂର୍ବକୁ ନିଅ। 2017, 2016, 2018 ଯାହା ବି କରୁଛ କର, 2019 ପୂର୍ବକୁ ନିଅ। ଆଉ ଲ୍ୟାଣ୍ଡରେ ଏଇଟା ଲୋ ଲ୍ୟାଣ୍ଡ କରିବନି, ହାଇ ଲ୍ୟାଣ୍ଡ କରିଦେବ। ଠିକ୍ ଅଛି, ହାଇ ଲ୍ୟାଣ୍ଡକୁ ଜଳସେଚନର ବ୍ୟବସ୍ଥା ଆବଶ୍ୟକ ପଡ଼େ।
ଦେନ୍ ଆପଣ ଚାଷ କ'ଣ ହୁଏ, ଯେମିତିକି ଖରା ଖରିଫ ଫସଲରେ ମୁଁ ଧାନ ରଖିଲି, ରବିରେ ବି ଧାନ, ଆଉ ସମର ଜିପ୍ରେ ପନିପରିବା କିଛି ରଖିଲି। ଯାହା ବି ଚାଷ କରେ ଆପଣ ମଲ୍ଟିପୁଲ୍ ବି ଆଡ଼୍ କରିପାରିବେ। ଇରିଗେସନ୍ ଡିଟେଲ୍ସରେ ନ ଲଗେଇବେ, ୟେସ୍ ଲଗେଇବେନି। ୟେସ୍ ଲଗେଇଲେ ଆପଣ ସେଠି ଆପ୍ଲାଏ କଲାବେଳେ ଦେଖେଇଦେବ ଆପଣଙ୍କର ଇରିଗେସନ୍ ସିଷ୍ଟମ୍ ଅଛି ବୋଲି, ଠିକ୍ ଅଛି। ସେଥିପାଇଁ ମୁଁ କହୁଥିଲି ସେଟିଂ ଟିକେ ଦେଖି ଯାଆନ୍ତୁ। ଦେନ୍ ଏଇଠି ଫାର୍ମ ଇକ୍ୱିପମେଣ୍ଟରେ ଆପଣ ପମ୍ପ ସେଟ୍ ଲଗେଇବ ନାହିଁ କି ଆପଣ କୌଣସି ବି ରଖିଦେବ, not available କିଛି ରଖିକି ଛାଡ଼ିଦେବ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବ। ଫାଇନାଲି ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଯିବ। ଦେନ୍ ଗୋ ସୁଗମ ପୋର୍ଟାଲକୁ ଆସନ୍ତୁ, ସେଇଠି ମୁଁ କହିଦେଉଛି କ'ଣ ରେଜିଷ୍ଟ୍ରେସନ୍ କରିବେ ଆଉ କେଉଁ ସ୍କିମ୍ଟା ଆପ୍ଲାଏ କରିବେ। ଗୋ ସୁଗମକୁ ଆସିଲା ପରେ ଆପଣଙ୍କୁ ଗୋ ସୁଗମ ଦୁଇଟା ଯାକର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ଗୋ ସୁଗମରେ ଆସିଲା ପରେ ରେଜିଷ୍ଟ୍ରେସନ୍ ଅପସନ୍କୁ ଗଲେ ଆପଣଙ୍କର ନେମ୍ ଏଜ୍ ପର୍ ଆଧାର ମାଗିବ ଫାର୍ଷ୍ଟ, ଠିକ୍ ଅଛି। ତ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍ ଦେବେ। ଦେନ୍ ଆପଣଙ୍କର ଇମେଲ୍ ID ଦେବେ ଆଉ ମୋବାଇଲ୍ ନମ୍ବର ଦେବେ। ତାପରେ କମ୍ୟୁନିକେସନ୍ ଆଡ୍ରେସ୍ ସିଲେକ୍ଟ କରିବେ ଆଣ୍ଡ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ OTP ଯିବ ଆଉ OTPଟା ଭେରିଫାଇ କଲା ପରେ ଆପଣଙ୍କର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ଭେରିଫାଇ OTPରେ କ୍ଲିକ୍ କରିଦେବେ। ସୋ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ ଆପଣଙ୍କ ଗୋ ସୁଗମରେ। ଗୋ ସୁଗମରେ ରେଜିଷ୍ଟ୍ରେସନ୍ କରିବା ବଡ଼ କଥା ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି କେଉଁ ସ୍କିମ୍ରେ ଆପ୍ଲାଏ କରିବ ଆଉ ସେଇଟା ଆସିବ କେଉଁଠୁ, ଠିକ୍ ଅଛି। ସେଇଟା ମେନ୍ ଜିନିଷ। ଦେନ୍ ଗୋ ସୁଗମରେ ଆସିଲା ପରେ ଆପଣ ଗୋ ଟୁ ଲଗ୍ଇନ୍ରେ ଯିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟା ଆପଣ ଦେଇଥିବେ, ଯେଉଁ ମୋବାଇଲ୍ ନମ୍ବରଟା ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିବେ, ସେଇ ନମ୍ବରଟା ଦେବେ ଆଉ ଯେଉଁ ପାସୱାର୍ଡ଼ ଆପଣ ନିଜେ କ୍ରିଏଟ୍ କରିଥିବେ ରେଜିଷ୍ଟ୍ରେସନ୍ ବେଳେ, ସେଇ ପାସୱାର୍ଡ଼ଟାକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ସେଇ ପାସୱାର୍ଡ଼ଟାକୁ ଆପଣ ଏଣ୍ଟର କଲେ ଆଉ ତାପରେ କ୍ୟାପଚା କରିଦେଇକି ଲଗ୍ଇନ୍ କରିଯିବେ। ଯଦି ଆପଣ ଭିଡ଼ିଓରୁ କିଛି ବୁଝିପାରୁନାହାନ୍ତି, କେହି ବି ଘରେ ପଢ଼ା ପିଲା ଅଛନ୍ତି, ତାଙ୍କୁ ଦେଖନ୍ତୁ ଆଉ ତାଙ୍କ ଥ୍ରୁରେ ଆପ୍ଲାଏ କରନ୍ତୁ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଟାର୍ଗେଟ୍ ଯଦି ଥିବ, ପ୍ରଥମେ ଟାର୍ଗେଟ୍ ଚେକିଂଟା ନିଜେ କରିଦେବେ, ଠିକ୍ ଅଛି। ଗୋ ସୁଗମରେ ଲଗ୍ଇନ୍ ହେଲେ ଆପଣଙ୍କ ସ୍କ୍ରିନ୍ରେ ଏମିତି କିଛି ଆସିବ, dashboard, scheme and services, track status and grievance। ତ ଆପଣଙ୍କୁ ସ୍କିମ୍ ଆଣ୍ଡ ସର୍ଭିସେସ୍ରେ ଯିବାକୁ ପଡ଼ିବ। ଯେଉଁଠି ଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ବହୁତ ସାରା ସର୍ଭିସେସ୍ ଅଛି। ତା ଭିତରୁ ଆପଣ ଯିବେ କେଉଁଠି? ଆପଣ ଯିବେ ତା ଭିତରେ ଏଗ୍ରିକଲଚର, ଠିକ୍ ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯିବେ। ସୌର ନିଧି ଜଳ ଯୋଜନାଟା ଏଗ୍ରିକଲଚର ଡିପାର୍ଟମେଣ୍ଟର, ତ ଆପଣଙ୍କୁ ଏଗ୍ରିକଲଚରରେ ଯିବାକୁ ପଡ଼ିବ। ତାପରେ ଏଇଠି ବହୁତ ସାରା, ଆ ଭିତରେ ବି ବହୁତ ସାରା ଅଛି। ତ ଆପଣ ଏଇଠି ଆସିକି ଯେଉଁଠି ସର୍ଚ୍ଚ ଅପସନ୍ ଅଛି ନା, ସେଇଠି ସର୍ଚ୍ଚ କରିଦିଅନ୍ତୁ। ପମ୍ପ ଖାଲି ସର୍ଚ୍ଚ କରିଦେଲେ ଆସିଯିବ। ୱାଟର ପମ୍ପ ହିସାବରେ ପମ୍ପ କରିଦେଲେ, ସର୍ଚ୍ଚ କରିଦେଲେ ଆସିଯିବ ସୌର ନିଧି ଯୋଜନା। ସେଇଠି ଆପ୍ଲାଏ ସାଇଡ଼୍ର ଅପସନ୍ ଥିବ, ଯେଉଁଠି ଆପଣଙ୍କୁ ଆଧାର ନମ୍ବର ଭେରିଫିକେସନ୍ କରିବାକୁ ମାଗିବ ଆଉ ଆଧାରର OTP ଯିବ। ଆଧାର OTP ଦେଲା ପରେ ଆପଣଙ୍କର କୃଷକ ଓଡ଼ିଶାର ସବୁ ଯାକ ଡାଟା, ଇଭେନ୍ ଫଟୋ ଯାହା ବି ଦିଆହେଇଥିବ, ସବୁ ଯାକ ଅଟୋମେଟିକ୍ ଫିଚ୍ ହେଇକି ପଳେଇ ଆସିବ। ତ ସେଇଥିପାଇଁ ପ୍ରଥମେ ଆପଣ କୃଷକ ଓଡ଼ିଶାଟାକୁ ଭଲସେ ଚେକ୍ କରିଦେବେ। ଯାହା ଯାହା ମୁଁ ସେଟିଂ ଦେଖେଇଲି, ସେଇ ସବୁ ସେଟିଂ କରିବେ। ଦେନ୍ ସିଧା ଆସିବେ ଏଠିକି। ଏଠିକି ଆସିଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ, ଭେରିଫାଇ ହେବ ଆପ୍ଲାଏ। ଏଠିକି ଆସିଲା ପରେ ପମ୍ପ ସର୍ଚ୍ଚ କରିଦେବେ, ଆସିଯିବ ସୌର ଜଳ ନିଧି ଯୋଜନା। ତା ସାଇଡ଼୍ରେ ଆପ୍ଲାଏ ଅପସନ୍ ଥିବ। ସେ ଆପ୍ଲାଏ ଅପସନ୍ରେ ମାରିଲା ପରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବରରେ ଯେଉଁ OTP ଯିବ, ସେଇଟାକୁ ଦେଲା ପରେ ଆପଣଙ୍କର ଫର୍ମ ଅଟୋମେଟିକ୍ ଏଇଭଳିଆ ଫିଲ୍ଅପ୍ ହେଇକି ପଳେଇ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କୁ ମାଗିବ କ'ଣ? ଫାର୍ମାର ID, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଆପଣଙ୍କୁ ସବମିଟ୍ ମାରିବାକୁ ପଡ଼ିବ। ଫାଇନାଲ୍ ଫର୍ମ ଯାହା ବି ଡକୁମେଣ୍ଟ ଥିବ ଅପଲୋଡ଼ କରିବାକୁ ପଡ଼ିବ। ସୋ ଏଇଟା ହେଉଛି ତା'ର ପ୍ରୋସେସ୍। ବାକି ଯେଉଁମାନଙ୍କର ଲୋନ୍ ବି ଦରକାର ଏହା ପାଇଁ, ତ ସେମାନେ ସଫଳ ଓଡ଼ିଶାରେ ଯାଇକି ରେଜିଷ୍ଟ୍ରେସନ୍ କରିକି ଲୋନ୍ ନେଇପାରିବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ।